କୋଟିଆ ଗସ୍ତରେ ଗଲେ କୋରାପୁଟ ଜିଲ୍ଲାପାଳ ଏବଂ ଏସ୍ପି। ଉଭୟ କୋଟିଆ ପଞ୍ଚାୟତ ଅନ୍ତର୍ଗତ ସୀମାଗେଡ଼ା, ତାଦିୱାଲସା ଏବଂ ନେରେଡ଼ିୱାଲସା, ଉପରସେମ୍ବି ପ୍ରଭୃତି ଗାଁ ପରିଦର୍ଶନ କରିଥିଲେ। ଏସବୁ ଗାଁରେ ରାଜ୍ୟ ସରକାରଙ୍କ ପକ୍ଷରୁ ହୋଇଥିବା ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟଗୁଡ଼ିକୁ ସମୀକ୍ଷା କରିଥିଲେ। ସେଠାରୁ ଫେରି କୁନ୍ଦୁଲି ହାଟପଦାଠାରେ ନିର୍ମାଣ ହୋଇଥିବା ମିଶନ ଶକ୍ତି କ୍ୟାଫେକୁ ଉଦ୍ଘାଟନ କରିଥିଲେ। କୋଟିଆରେ ଆସନ୍ତା ଡିସେମ୍ବର ସୁଦ୍ଧା ସବଷ୍ଟେସନ ପ୍ରତିଷ୍ଠା କରାଯାଇ ସବୁ ଗାଁକୁ ବିଦ୍ୟୁତ୍ ସଂଯୋଗ ଦିଆଯିବ ବୋଲି କୋରାପୁଟ ଜିଲ୍ଲାପାଳ କହିଛନ୍ତି।
ଏରିଆରେ ଆମର ସବୁ ଗାଁକୁ ଇଲେକ୍ଟ୍ରିଫିକେସନ୍ କାମଟା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ସାଙ୍କସନ୍ କରିଦେଇଛନ୍ତି, ସେ କାମଟା ବି ଚାଲିଛି। ତ ସେଟା ତାର ଟାର୍ଗେଟ୍ ଡିସେମ୍ବର 23 ମସିହା ଆମେ ରଖିଛୁ। ଏଟା ହେଲା ପରେ କୋଟିଆର ପ୍ରତ୍ୟେକ ଗାଁକୁ ଥ୍ରୀ ଫେଜ୍ ଇଲେକ୍ଟ୍ରିସିଟି କନେକ୍ସନ୍ ପହଞ୍ଚିଯିବ। ଆଉ ତା ସାଥିରେ କୋଟିଆକୁ ଯେଉଁ ପ୍ରେଜେଣ୍ଟ ଲାଇନ୍ଟା ଯାଇଛି, ସେଟା ଗୋଟେ ଲମ୍ବା ଲାଇନ୍ ଟଣା ହେଇକି କୁନ୍ଦୁଲିଠୁ ଆସିଛି, ଯେଉଁଟାକି କେବେ ବନ୍ୟା ବାତ୍ୟା ଟାଇମ୍ରେ, କାଳବୈଶାଖୀ ଟାଇମ୍ରେ ଲାଇନ୍ଟା ଭାଙ୍ଗିଯାଏ। ତ ତାହା ପାଇଁ ବି ଓଡ଼ିଶା ଗଭର୍ଣ୍ଣମେଣ୍ଟ ଏବେ ପଟାଙ୍ଗୀଠୁ ନେଇକି କୋଟିଆକୁ ଗୋଟେ ସର୍ଟକଟ୍ ଫିଡର ଲାଇନ୍ ସାଙ୍କସନ୍ କରିଛନ୍ତି, ଯାହାର ବି କାମ ଏବେ ଷ୍ଟାର୍ଟ ହେବାକୁ ଯାଉଛି। ତା ସାଥିରେ ହିଁ କୋଟିଆରେ ଗୋଟେ ସବଷ୍ଟେସନ୍ ବି ସାଙ୍କସନ୍ ହେଇଛି, ତାହାର ବି ଟେଣ୍ଡର ହେଇଗଲାନି ଆଉ ସେ କାମଟା ବି ଆରମ୍ଭ ହେବାକୁ ଯାଉଛି। ଏଟା ହେଲା ପରେ କୋଟିଆ ଅଞ୍ଚଳର ଯେତେ ଗାଁ ଅଛି, ସେ ଡିସ୍ପ୍ୟୁଟେଡ଼ ହଉ ଅନଡିସ୍ପ୍ୟୁଟେଡ଼ ଗାଁ ହଉ, ସବୁ ଗାଁକୁ ଆମେ ରେଗୁଲାର ରିଲାଏବଲ୍ ପାୱାର କନେକ୍ସନ୍ ଆମେ ଦେଇପାରିବୁ ବର୍ଷ ଏଣ୍ଡ।